ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ଟି ରହିଛି ଯେ ବଦଳିବ +2 ପରୀକ୍ଷା ସୂଚୀ ବା ଟାଇମ୍ ଟେବୁଲ୍ ଆପଣଙ୍କର ପରିବର୍ତ୍ତନ ହେବ। କ'ଣ ପାଇଁ ପରିବର୍ତ୍ତନ ହେବ, ବହୁତ ବଡ଼ ଖୁସି ଖବରଟି ଆପଣମାନଙ୍କ ପାଇଁ ରହିଛି ଏବଂ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ +2 ବୋର୍ଡ଼ ଏକ୍ଜାମକୁ ନେଇକି। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟର ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି। ପଢ଼ାପଢ଼ି ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ଶ୍ରୀ ଦାସ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯିବା ଦ୍ୱାରା ପିଲାଙ୍କୁ ରିଭିଜନ ପାଇଁ ସୁଯୋଗ ମିଳିବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ ଏବଂ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷା ଆପଣ ଯେଉଁ ହେବ, କମ୍ ଦିନ ସମୟ ରହିଛି ବୋଲି ଆପଣଙ୍କର ରିଭିଜନ କରିବାକୁ ଯେମିତି ସମୟ ପାଇପାରିବେ ଛାତ୍ରଛାତ୍ରୀ, ସେଥିପାଇଁ ଆପଣଙ୍କର ପରୀକ୍ଷାକୁ ଆପଣଙ୍କର ଟାଇମ୍ ଟେବୁଲରେ ପରିବର୍ତ୍ତନ କରାଯିବ। କିନ୍ତୁ ଆପଣଙ୍କର ଯେଉଁ ସମୟରେ ପରୀକ୍ଷା ତାରିଖ ଘୋଷଣା ହେଇଛି, ସେଇ ତାରିଖରେ ପରୀକ୍ଷା ହେବ, ରେଜଲ୍ଟ ବାହାରିବ। 1856, ସରି, 1586 କଲେଜର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆପଣଙ୍କର 1148ଟି ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ତାପରେ ଥିଓରି ପରୀକ୍ଷା ପୂର୍ବରୁ, ସରି, ଏଇଟା ଆପଣଙ୍କର ଏପ୍ରିଲ 4ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ନଜର ରଖି ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ହାତରେ ଆଉ ମାତ୍ର 7 ଦିନ ସମୟ ରହିଥିବାରୁ କଲେଜ ଗୁଡ଼ିକୁ ପ୍ରାକ୍ଟିକାଲ ପ୍ରଶ୍ନ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦୂର ଦୂରାନ୍ତ ଜିଲ୍ଲାଗୁଡ଼ିକରେ ଥିବା କଲେଜ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। ତାପରେ ଆପଣଙ୍କର ପ୍ରାକ୍ଟିକାଲ ପାଇଁ କଲେଜ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। ଆପଣଙ୍କର ଗୋଟେ ଅପଡେଟ୍ ରହିଛି ଯେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମଟି ହେବ, ତାହା ଆପଣଙ୍କ ନିଜ ଅଧ୍ୟାପକ କରିବେ ପ୍ରାକ୍ଟିକାଲ ଏକ୍ଜାମ। ପ୍ରଥମ ପର୍ଯ୍ୟାୟରେ ଦୂର ଦୂରାନ୍ତ ଜିଲ୍ଲାଗୁଡ଼ିକରେ ଥିବା କଲେଜ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। ନିକଟରେ ଥିବା ଜିଲ୍ଲାଗୁଡ଼ିକୁ ଲାଗି ପରବର୍ତ୍ତୀ ସମୟରେ ପ୍ରଶ୍ନପତ୍ର ପଠାଯିବ ବା ଆଜି ଆପଣଙ୍କ ପ୍ରଶ୍ନପତ୍ର ପଠାଯିବ। ସମ୍ପୃକ୍ତ କଲେଜର ଶିକ୍ଷକମାନେ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ପରୀକ୍ଷା କରିବେ। ତେଣୁ ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାରେ ଯେପରି ସ୍ୱଚ୍ଛତା ରହିବ, ସେଥିପାଇଁ ପ୍ରାକ୍ଟିକାଲ ହେବାକୁ ଥିବା ଲାବୋରେଟୋରୀ ରୁମ୍ ଆଦି ସ୍ଥାନରେ ସିସିଟିଭି ଲଗାଇବାକୁ କୁହାଯାଇଛି। ତ ଆପଣଙ୍କର ଯେମିତି ପରୀକ୍ଷାରେ ସ୍ୱଚ୍ଛତା ରହିବ, ସେଥିପାଇଁ ସିସିଟିଭି ଲଗାଇବାକୁ କୁହାଯାଇଛି। ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ସକାଳ 9ଟାରୁ 1 ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଦୁଇଟି ସ୍କିମ୍ରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କରାଯିବ। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାରେ ପ୍ରଦର୍ଶନ ଭିତ୍ତିରେ ମାର୍କ ମିଳିବ, ନହେଲେ ବାର୍ଷିକ ପରୀକ୍ଷାର 80% ଓ ଶେଷ ତ୍ରୈମାସିକ ପରୀକ୍ଷାର 20% ମାର୍କ ଅନୁଯାୟୀ ମାର୍କିଂ ହେବ। ଦୁଇଟି ସ୍କିମ୍ରୁ ଯେଉଁଥିରେ ପରୀକ୍ଷାର୍ଥୀ ସର୍ବାଧିକ ମାର୍କ ରହିବ, ତାହାକୁ ଚୂଡ଼ାନ୍ତ ବୋଲି ଧରାଯିବ। ତାପରେ ସିଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେ ଆପଣଙ୍କର ବଦଳିବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଆପଣଙ୍କର ପରୀକ୍ଷା ଦିନ ଆପଣଙ୍କର ପରୀକ୍ଷାରେ ବ୍ୟବଧାନ ନଥିବାରୁ ପିଲାମାନଙ୍କୁ ରିଭିଜନ କରିବାକୁ ସମୟ ନ ମିଳିବାରୁ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଦ୍ୱାରା ସେ କହିଛନ୍ତି ଯେ ଆପଣଙ୍କର ବଦଳିବ ଆପଣଙ୍କର ପରୀକ୍ଷା ସୂଚୀ, ଯାହାଦ୍ୱାରା ସେମାନେ ଛାତ୍ରଛାତ୍ରୀଙ୍କୁ ରିଭିଜନ କରିବାକୁ ସମୟ ମିଳିବ ଏବଂ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର ଆପଣଙ୍କ ନିଜ ଅଧ୍ୟାପକ ପ୍ରାକ୍ଟିକାଲ ପରୀକ୍ଷା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଆମ ଚ୍ୟାନେଲରେ ଏଜୁକେସନାଲ କ୍ଲାସେସ୍ ହେବ, ତାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।